ଅନେକ ସିନେମା ଭଳି ଆପଣମାନେ ସିନେମାକୁ ମଧ୍ୟ ଓଡ଼ିଆ ସିନେମା ମୌଳିକ କାହାଣୀକୁ ନେଇକି ଆସୁଛି ଏବଂ ତା ସହିତ ଆପଣମାନେ ଢେର ସାରା ଭଲ ପାଇବା ମଧ୍ୟ ଦେଉଛନ୍ତି। ତ ନିଶ୍ଚିତ ଭାବରେ ଆଶା ରଖିବା ଆଗକୁ ଯେଉଁ ଓଡ଼ିଆ ସିନେମା ରିଲିଜ୍ ହେବା ପାଇଁ ଯାଉଛି, ତାକୁ ମଧ୍ୟ ଢେର ସାରା ଭଲ ପାଇବା ଦେବେ ଏବଂ ନିକଟସ୍ଥ ପ୍ରେକ୍ଷାଳୟକୁ ଯିବେ ସିନେମା ଦେଖିବା ପାଇଁ। ତ ବର୍ତ୍ତମାନ ନୂଆ ସିନେମା ଆସିବା ପାଇଁ ଯାଉଛି, ଯାହାର ନାଁ ରହିଛି ଲାଇନ୍ ବାଲା। ତ ସେ ଲାଇନ୍ ବାଲା ସମ୍ପର୍କରେ ଆମେ ବିଶେଷ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ଭେଟେରାନ୍ ଆର୍ଟିଷ୍ଟ ସୁମନ ମହାରଣା। ତ ଆମେ ସୁମନ ଭାଇଙ୍କ ସହିତ ଢେର ସାରା କଥା ହେବା, ମଜାମସ୍ତି କରିବା ଏବଂ ପ୍ରକୃତରେ ସିନେମାଟିର ନାଁ କାହିଁକି ରହିଛି ଲାଇନ୍ ବାଲା, ଏ ବାବଦରେ ଜାଣିବା। ଭାଇ, ଆପଣଙ୍କ ଆମ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି?
ବହୁତ ବଢ଼ିଆ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଯେହେତୁ ଆଜି ଲାଇନ୍ ବାଲାର ପ୍ରେସ୍ ମିଟ୍ ଚାଲିଛି, ଆଉ ମୁଁ କହିବା ଅପେକ୍ଷା ଦର୍ଶକମାନଙ୍କୁ ମୁଁ ଏତିକି କହିବି, ଫିଲ୍ମଟି ଆସିକି ଦେଖନ୍ତୁ। ନିଶ୍ଚିତ ସତ ଘଟଣା ଉପରେ କାହାଣୀକୁ ନେଇକି ଫିଲ୍ମଟି କରାଯାଇଛି। ଲାଇନ୍ ବାଲା ଯେଉଁ ଅଛନ୍ତି, ଯେଉଁ ଲାଇନ୍ କାମ କରୁଛନ୍ତି, ତାଙ୍କର ବି ଜୀବନରେ ବହୁତ ଦୁଃଖ ଅଛି, କଷ୍ଟ ଅଛି, ଝଡ଼ ଝଞ୍ଜା ଅଛି। ତା ବାଦ ବି ସିଏ ଆପଣମାନଙ୍କୁ ଘରେ ଘରେ ଯେଉଁ ଲାଇଟ୍ ଆପଣମାନେ ୟୁଜ୍ କରୁଛନ୍ତି, ସେମାନେ କେଉଁ ସଂଘର୍ଷ ସହିତ ରାତି ଅଧରେ ଯାଇକିରି ଯେଉଁ ଲାଇନ୍ କଟିଥିବ, ଆପଣମାନେ ଫୋନ୍ କରିକି ବିରକ୍ତ ହେଇକିରି ପାଟି କରନ୍ତି, କାହିଁ ଲାଇନ୍ କଟିଯାଇଛି, କାହିଁକି ଆସୁନାହିଁ, ଲାଇନ୍ କାହିଁ ଦେଇନାହାନ୍ତି। ସିଏ କ'ଣ ପାଇଁ ଲାଇନ୍ ଦେଇପାରୁନାହାନ୍ତି, ତା ପଛରେ କ'ଣ ରହସ୍ୟ ରହିଛି, କ'ଣ କଷ୍ଟ ରହିଛି, ସେଇଟା ଫିଲ୍ମ ଦେଖିଲେ ଜାଣିପାରିବେ।
ଆଚ୍ଛା, ଯେ ବର୍ତ୍ତମାନ ଖରା ଦିନ, ଲାଇନ୍ ବହୁତ ଜାଗାରେ ମଧ୍ୟ କଟିଥାଏ, ଯାହାକି ଲାଇନ୍ ବାଲାଙ୍କୁ ମଧ୍ୟ ଅନେକ ଗାଳି କରିଥାନ୍ତି ଲୋକମାନେ। ତ ସେଥିପାଇଁ କି ଏଇ ଯେଉଁ ଲାଇନ୍ ବାଲା ସିନେମା ଏଇ ସମୟରେ ଅଣାଯାଉଛି, ଏଇ ସିନେମାକୁ ଦେଖିଲା ପରେ ଲୋକମାନେ କିଛି ସଚେତନ ହେବେ କି?
ଦେଖନ୍ତୁ, ସେଇଟା ତ ଗୋଟେ କଥା। ଲାଇନ୍ ବାଲାଙ୍କ ଉପରେ ରାଗିବା, ବିରକ୍ତ ହେବା, ସେଇଟା ଗୋଟେ ଅଛି। ତାହାର ପଛର ଯେଉଁ ମେନ୍ କାରଣଟି କ'ଣ ପାଇଁ ସେମାନେ ଏତେ ମାନେ କଷ୍ଟର ସମ୍ମୁଖୀନ ହୁଅନ୍ତି, କାହିଁକି ଆମକୁ ଲାଇନ୍ ଠିକ୍ରେ ଦେଇପାରନ୍ତିନି, କଟିଯାଏ, ଆଉ କଟିଲେ ସେ କେମିତି ଯାଇକିରି ତାଙ୍କୁ ଗୋଟେ ନିର୍ଦ୍ଦେଶ ମିଳେ, ସେମାନେ ଗୋଟେ ଆଦେଶ ପାଇଲା ପରେ ସେମାନେ ଯାଇକି ଲାଇନ୍ ଯୋଡ଼ନ୍ତି। ଏମିତି ନାହିଁ ଯେ ମନ ଇଚ୍ଛା ଆସି କାଟିଦେବେ, ମନ ଇଚ୍ଛା ଯାଇକି ଯୋଡ଼ିଦେବେ, ସେମିତି ନାହିଁ। ତାଙ୍କର ବି ଆଇନ କାନୁନ ଅଛି, ତାଙ୍କର ବି ନିୟମ ଅଛି। ଲାଇନ୍ ବାଲାଙ୍କ ସିଏ ଗୋଟେ ଚାକିରି କରୁଛନ୍ତି, ତାଙ୍କୁ ବି ମାସିଏ ଦରମା ଗୋଟେ ପାଉଛନ୍ତି। ଆଉ ଖାଲି ଏତିକି ନୁହେଁ, ତାଙ୍କ ଦରମା ଯେତିକି ନୁହେଁ, ତାଙ୍କ ଜୀବନ ପ୍ରତି ବିପଦ ଆହୁରି ଅଧିକ। ସେମାନେ ବହୁତ କଷ୍ଟ ସଂଘର୍ଷ କରନ୍ତି। ଏମିତି ତ ପ୍ରାୟ ଅଧା ଲୋକଙ୍କର ଜୀବନ ଚାଲିଯାଏ, କିଏ ଲାଇନରେ ପୁରା ଟୋଟାଲି ବଡି ଟୋଟାଲି ଜଳିଯାଏ, ଏମିତି ବି ଅଛନ୍ତି। ଆଉ ସିଏ ଚାଲିଗଲା ପରେ ତାଙ୍କ ଯେଉଁ ସ୍ତ୍ରୀ, ତାଙ୍କ ପିଲା ଛୁଆ, ତାଙ୍କ ପରିବାର କେତେ ଦୁଃଖ କଷ୍ଟ ସେମାନେ ପାଉଛନ୍ତି, ସେଇଟା ଆମେ ମାନେ କେବେ ଭାବିନେ କି ଅନୁଭବ କରିନେ। କିନ୍ତୁ ଆପଣମାନେ ଏଇ ଯେ ଫିଲ୍ମ ଦେଖିଲେ, ଫିଲ୍ମ ମାଧ୍ୟମରେ ଜାଣିପାରିବେ ଯେ ଲାଇନ୍ ବାଲାଙ୍କର ଜୀବନ କେତେ ସଂଘର୍ଷମୟ, କେତେ ଦୁଃଖଦାୟକ, କେତେ କଷ୍ଟଦାୟକ।
ଭାଇ, ଅନେକ ଲୋକମାନଙ୍କ କଥା କହିବା କିମ୍ବା କଳାକାରଙ୍କ କଥା କହିବା, ଆପଣ ଯେମିତି କହିଲେ କି ସେମାନଙ୍କର କଷ୍ଟ ଏବଂ ସଂଘର୍ଷର କାହାଣୀ ଲାଇନ୍ ବାଲା ସିନେମାରେ ଦର୍ଶକମାନେ ଦେଖିପାରିବେ। କିନ୍ତୁ ଅନେକ କଳାକାରମାନେ ରହିଛନ୍ତି ଯେଉଁମାନଙ୍କ ଜୀବନରେ ମଧ୍ୟ ଅନେକ ସଂଘର୍ଷ, ସେମାନେ ଅନେକ ସଂଘର୍ଷକୁ ଗତି କରି ସେମାନଙ୍କ ସଫଳତା ପଛରେ ଧାଇଁଛନ୍ତି। ଆପଣଙ୍କ ସମୟରେ ଯେଉଁ ଆର୍ଟିଷ୍ଟମାନେ ଥିଲେ, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ମଧ୍ୟ ଲୋକମାନେ ଝୁରୁଛନ୍ତି ସେମାନଙ୍କ ସିନେମାକୁ, ଏବଂ ଯେଉଁ ଜୟ ଭାଇଙ୍କର ଏବଂ ଆପଣଙ୍କର ଯେଉଁ ବଣ୍ଡିଙ୍ଗଟି ଥିଲା ସେ ସମୟ ଏବଂ ସେ ଅନୁଭୂତି ବିଷୟରେ ଟିକେ ଜାଣିବା। କେତେ ଭଲ ବଣ୍ଡିଙ୍ଗ ଥିଲା ଜୟ ଭାଇଙ୍କ ସହିତ?
ଗୁରୁ ଶିଷ୍ୟ ଉପରେ, ଗୁରୁ ଚେଲା ଉପରେ ଆମ ଜୟ ଭାଇଙ୍କ ସାଙ୍ଗରେ ମୋର ବହୁତ ବଢ଼ିଆ ବଣ୍ଡିଙ୍ଗ ଥିଲା। ଭଲ ମାନେ ଲୋକମାନେ ଆମକୁ ପୁରା ଗ୍ରହଣ କରିଯାଇଥିଲେ। ଆମେ ଯେତେବେଳେ ଆମେ ଜୟ ଭାଇଙ୍କର ମୋର ବାହାରୁ ପର୍ଦ୍ଦାରେ ପୁରା ପର୍ଦ୍ଦା ମାନେ ସେ ପୁରା ହଲ୍ଟା ପୁରା ଫାଟି ପଡ଼େ, ତାଳି ହୁଇସିଲି ହସରେ ସମସ୍ତେ ପୁରା ମୁଗ୍ଧ ହେଇଯାଆନ୍ତି। ଆଉ ସେଇ ଜିନିଷଟାକୁ ମୁଁ ବହୁତ ମିସ୍ କରୁଛି, ଯେହେତୁ ଆଉ ସେଇ ଜୟ ଭାଇଙ୍କ ସାଙ୍ଗରେ ସେଇ ଯେଉଁ ବଣ୍ଡିଙ୍ଗଟା ଆଉ ନାହିଁ, କରଛଡ଼ା ହେଇଯାଇଛି, ବର୍ତ୍ତମାନ ହାତଛଡ଼ା ହେଇଯାଇଛି। ବହୁତ ମିସ୍ କରୁଛି। ପୁଣି ଥରେ ମନ ସବୁବେଳେ ଖୋଜୁଛି, ପୁଣି କାଶ ସେମିତି ଗୋଟେ ଫିଲ୍ମ ଚରିତ୍ର ପଡ଼ନ୍ତା କି, ଜୟ ଭାଇଙ୍କ ସାଙ୍ଗରେ ପୁଣି ତାଙ୍କ ଶିଷ୍ୟ ହେଇକି ବାହାରନ୍ତି। କାରଣ ଜୟ ଭାଇ ଜୟ ଭାଇ ଆଉ ଏମିତି ଆମ ଓଲିଉଡ଼ର ମାନେ କହିବାକୁ ଗଲେ ବାଦଶାହ, ମାନେ କମେଡ଼ିଆ ବାଦଶାହ ସିଏ। ତାଙ୍କ ଜାଗା ତ କେହି ନେଇପାରିବେନି, କାରଣ ୱାନ୍ ପିସ୍ ଯାହା କୁହନ୍ତି ଜୟ ଭାଇ। ଆଉ ଆମେ ତ ତାଙ୍କର ମାନେ ଶିଷ୍ୟ, ମାନେ କିଛି ବି ନୁହେଁ। ଆମେ ସେ ଜାଗାରେ ପହଞ୍ଚିବାକୁ ଗଲେ ଆହୁରି ଆମକୁ ବହୁତ କିଛି କରିବାର ଅଛି। ଆଉ କିନ୍ତୁ ସବୁବେଳେ ମିସ୍ କରେ ମୁଁ ଜୟ ଭାଇଙ୍କ ସାଙ୍ଗରେ କାମ କରିବାର। ବର୍ତ୍ତମାନ ବି ଭାବିଲା ବେଳକୁ ଖାଲି ଭାବନା ଭିତରେ ରହିଯାଉଛି, କିନ୍ତୁ ଭାବଟା ଅଭାବଟା ପୁରା ହେଇପାରୁନାହିଁ। ଏତିକି କହିବି, ଯେତିକି ମୋର ଆକ୍ଟିଂ ଅଭିନୟ ଯେତିକି ଦର୍ଶକମାନଙ୍କ ପାଖକୁ ଆସୁଛି। ମୁଁ ଚେଷ୍ଟା କରିଛି ଭଲରୁ ଭଲ କରିବା ପାଇଁ। ତେଣିକି ବାକି ଭୋଟଟା ଆପଣମାନେ ଦେବେ ଆଉ ନମ୍ବରଟା ଆପଣମାନେ ଦେବେ, ଆପଣମାନଙ୍କ ହାତରେ।
ଜୟ ଭାଇଙ୍କ ସହିତ କିଛି ଗୋଟେ ମୁହୂର୍ତ୍ତ ଥିବ ଏବଂ ସେ ଯେଉଁ ସିନେମାର ଯେଉଁ ଡାଇଲଗ୍ଟି, ସେଇଟା ଟିକେ ଦର୍ଶକମାନଙ୍କୁ ଶୁଣେଇବା।
ହଁ, ଜୟ ଭାଇଙ୍କ ସାଙ୍ଗରେ କିଏ ପୋଛିବ, କିଏ ପୋଛିବ ମା ଆଖିର ଲୁହରେ, ଗୋଟେ ବସ୍ରେ ଆମେ ଗୋଟେ ପୋଚା ମାଛ ନେଇକି ଯାଉଥିଲୁ, ସେ ସିନ୍ ଗୋଟେ ଥିଲା। ମାନେ ପ୍ରକୃତରେ ସେ ମାଛ ଗୁଡ଼ାକ ପୋଚା ହେଇଥିଲା, ଗନ୍ଧଉଥିଲା। ସେ ଗାଡ଼ିରେ ଯେତିକି ସବୁ ବସିଥିଲେ, ଆମର ସବୁ ଯାଇଥିଲେ, ସବୁ ଡକା ହେଇଥିଲା ଆର୍ଟିଷ୍ଟ। ସିଏ ଯଦି ଆଉ ବାହାର ଲୋକ ହେଇଥାନ୍ତେ, ସେ ଛାଡ଼ି ଛୁଡ଼ିକି ପଳେଇଥାନ୍ତେ। ଏ ଦରକାର ନାହିଁ ଆମର, ଏଇ ଗନ୍ଧରେ ଆମେ ରହିବୁ। ଯେହେତୁ ସେ ପଇସା ତାଙ୍କୁ ଦିଆହବ, ସେମାନେ ଜାକି ଜୁକି ହେଇକି ସେଇ ବାସ୍ନାରେ ବସିଥାନ୍ତି। ସେତେବେଳକୁ ଜୟ ଭାଇ ଆଉ ମୋର ଥିଲା, ସେଇଥିରେ ଗାଡ଼ିରେ ନେଇକି ଆଉଛୁ, ସେତେବେଳକୁ ସେ ଗନ୍ଧରେ ମାନେ ମୋର ବାନ୍ତି ବାନ୍ତି ହେଇଗଲା ପୁରା। ଆଉ ଜୟ ଭାଇ ମୁଁ ପୁରା ଆଉ ସେ ଗାଡ଼ିରେ ଜମା ରହିପାରୁନି। ଯେମିତି ସର୍ଟ ସରିଛି, ଆମେ ସାଙ୍ଗେ ସାଙ୍ଗେ ଓହ୍ଲେଇକିରି ମାନେ ଆଗ ଖୋଲା ଇଏରେ ନିଶ୍ୱାସ ଆଗ ମାଇଲୁ। ସେଇଟା ଗୋଟେ ଥିଲା ଅନୁଭୂତି। ତାପରେ ଆମର ଲକ୍ଷ୍ମୀ ପ୍ରତିମାରେ ଯେତେବେଳେ ପୋଷ୍ଟର ମରା ହେଉଥିଲା, ଯେଉଁ କହିଲେ ଯେ ଜୟ ଭାଇଙ୍କ କାନ୍ଧ ଉପରେ ଛିଡ଼ା ହେଇକି ପୋଷ୍ଟରଟା ମାରିବ।
ଆଚ୍ଛା।
ମୋର ଆଜ୍ଞା ସେତେବେଳକୁ ବାହାରେ ବୟସ କମ୍ ଥିଲା, ଛୋଟ ପିଲା ମୁଁ। ସେତେବେଳକୁ ମୋର ବାଲାନ୍ସଟା ନୁହେଁ, ମୋତେ ଡର ଲାଗିଲା। ମୁଁ କହିଲି ମୁଁ ସେତେବେଳକୁ 10-11 ବର୍ଷ ମୋତେ ହେଇଥିଲା।
କେତେ ବୟସ ହେଇଥିଲା ଯେତେବେଳେ? ଆଚ୍ଛା।
ଆଉ ମୁଁ ଯେତେବେଳକୁ ସେତେବେଳକୁ କହିଲେ, ମୁଁ କହିଲି ନାଇଁ, ମୋତେ ସିଡ଼ି ବରଂ ଦିଅ, ମୁଁ ସିଡ଼ିରେ ଚଢ଼ିକି ଲଗେଇଦେବି, କିନ୍ତୁ କାନ୍ଧରେ ମୋତେ ଠିଆ ହେଇକି ଲଗେଇବା ପାଇଁ କୁହନି। ଯଦି କହିବ ବସିକି ଲଗେଇଦେବି। କିନ୍ତୁ ସେମିତି ହେଇକି ତାପରେ ସିଡ଼ି ପଡ଼ିଲା, ସିଡ଼ିରେ ମୁଁ କରିଦେଲି। ଜୟ ଭାଇ କହିଲେ କିଛି ନାହିଁ, ଛିଡ଼ା, ମୁଁ ରେଡ଼ି ଅଛି, ମୁଁ ଷ୍ଟ୍ରଙ୍ଗ ଅଛି।
ଆଚ୍ଛା।
ସିଏ ଷ୍ଟ୍ରଙ୍ଗ ଥିଲେ କ'ଣ ହବ, ମୁଁ ତ ଭିତର ଆଡ଼ୁ ମୋର ଷ୍ଟ୍ରଙ୍ଗ ଭାଙ୍ଗିଗଲାଣି। ମୁଁ ଦେଖିକି ଛାନିଆ, ମୁଁ ସେଥିପାଇଁ ସେଇଟା କଲି ନାହିଁ। ମୁଁ ସିଡ଼ି ପକା ହେଲା, ମୋତେ କଲି।
ଆଚ୍ଛା, ଜୟ ଭାଇଙ୍କର ଏବଂ ଆପଣଙ୍କର ଗୋଟେ ସିନେମାରେ ଏକ କିଛି ଡାଇଲଗ ଡେଲିଭରି ଥିବ, ସେଇଟା ଟିକେ ଶୁଣେଇବା ଦର୍ଶକମାନଙ୍କୁ।
ହଁ, ଗୋଟେ ପୋଷ୍ଟର ମାରିବାକୁ ଆମେ ରାତିରେ ସବୁ ରେଡ଼ି କରୁଛୁ। ସେତେବେଳକୁ ଜୟ ଭାଇ ଖାଇବା ନେଇକି ଆସୁଛନ୍ତି। ମୋ ନାଁ ହେଇଥିଲା ବାଜିଆସ, ତାଙ୍କ ନାଁ ହେଇଥିଲା କୁଶ ଭାଇ। ସେ ତାଙ୍କ ଡାଇଲଗ୍ ଫାଷ୍ଟ ଥିଲା। ସିଏ ଆସି କହିବେ, ଆରେ ଦାଦା, ଇଏ ବାଜିଆ ମୁଁ ତେବେ ଖାଇବା ଆଣିଛି। ଆଚ୍ଛା ଭାଇ, ଇଏ ଶୋଇବ କେଉଁଠି? ମୁଁ ଜୋର ବର୍ଷାରେ ଗଳି ପଡ଼ିବି। ଆଉ ଆଏ, ଆପଣଙ୍କ ଘର ତ ବାହାର କୋଉଠି ଶୋଇବ? ନାଇଁ ଭାଇ, ଭିତରକୁ ଆସ। ଆଇ, ଭିତରକୁ ଯିବି? ତୁ ଯଦି କହୁଛୁ ତାହେଲେ ଏଇପଟେ ଖସ ଆଉ ଏଇପଟେ ପଶ, ମୁଁ ତୋ ପାଇଁ ଖାଇବା ଆଣିଛି। ଆଚ୍ଛା ଭାଇ, ଇଏ ତମର ଏମିତି ନିଶା ଥିଲା କାଇଁ ମୁଁ ଆଗରୁ ଜାଣିନଥିଲି? ଆଏ ନିଶା? ଆରେ ବାଜିଆ, ମୁଁ ତୋ ଦେହ ଛୁଁଛି ରେ, ମଦ ଗଞ୍ଜେଇ ଅଫିମ କେବେ ଖାଇବା ଦେଖିଛୁ? ହେଲେ ଏଇ ନିଶାଟା ଧରିବ ଯଦି ଛାଡ଼ିବ ନାହିଁ। ଆରେ ସେଥିପାଇଁ ତ ମୁଁ ସାବଧାନ ହେଇଯାଇଛି। ସେଇ ସମୟରେ ନିଶା ଆସୁଛି, କିଏ ଆମର ଯିଏ ଥିଲା କୁଶ ଭାଇକି ଯିଏ ଲାଇନ୍ ମାରୁଥିଲା ଝିଅଟି, ସିଏ ଆସି କପଟ ଫଟ କରୁଛି, ଭାଇ ମୋ ଫିଟିଲା, ଆଏ ଫିଟିଲା।
ଆଚ୍ଛା।
ଆରେ ବାଜିଆ, ଇଏ ମୋ କପାଳ ଫାଟିଲାରେ ମୁଁ ଯାଉଛି। ତାପରେ ମୁଁ କହୁଛି, ବାଜିଆ ଯା ଲାଗିଯା ଲାଗିଯା ଲାଗିଯା, ଯା ଲାଗିଯା ଲାଗିଯା ଲାଗିଯା, ଯା ଲାଗିଯା।
ଆଚ୍ଛା, ଏତେ ସୁନ୍ଦର ଭାବରେ ସେ ସମୟର ଅନୁଭୂତି ଥିଲା ଏବଂ ଅନେକ ଭେଟରାନ୍ କଳାକାରମାନେ ମଧ୍ୟ ଥିଲେ, ବର୍ତ୍ତମାନ ଯେଉଁମାନେ ବି ଆମ ପାଖରେ ନାହାନ୍ତି। କିନ୍ତୁ ସେ ସମୟର ସିନେମା ଏବଂ ଏବେକା ସିନେମା ଭିତରେ କ'ଣ ତଫାତ୍ ଦେଖୁଛନ୍ତି ଆପଣ?
ବହୁତ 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 ତଫାତ ବହୁତ ହେଇଛି। କାରଣ ସେକାଳ ପଖାଳ, ସେକାଳ ପଖାଳ, ସେକାଳ ପଖାଳ, ପଖାଳ ସେ ପଖାଳ ପଖାଳ ଆଉ ନାହିଁ। ଏବେ ପଖାଳ ଟିକେ ଭେରାଇଟି ପଳେଇ ଆସିଛି। ସେତେବେଳକୁ ଆମର ନର୍ମାଲ ପଖାଳ ହେଉଥିଲା, ଏବେ କ'ଣ ସବୁ ଛୁଙ୍କ ଫୁଙ୍କ ପଡ଼ିଗଲାଣି।
ଆଚ୍ଛା।
ଆମେ କ'ଣ ଆଗରୁ ଯେଉଁ ପଖାଳ ଖାଉଥିଲେ, ଆମେ କ'ଣ ଛୁଙ୍କ ଫୁଙ୍କ ଦେଉଥିଲେ? ସେମିତି ପଖାଳଟା ଆସୁଥିଲା, ଦହି ବି ଏତେ ପଡ଼ୁଥିଲା କି ନାହିଁ ଠିକ୍ ନାହିଁ, ଦହି ବି ପଡ଼ୁନଥିଲା।
ହୁଁ ହୁଁ
ସେମିତି ପଖାଳ କରିକି ଆମେ ଖାଇ ଦେଉଥିଲେ। ଏବେ ଦହି ଆଣ, ଦହିଟାକୁ ପୁଣି ଛୁଙ୍କ କର, ତା ଦେହରେ ସୋରିଷ ପକାଅ, ଲଙ୍କା ପକାଅ, ଭେସୁଙ୍ଗା ପତ୍ର ପକାଅ, ତେଲ ପକାଅ, ତାକୁ ଗୋଟେ ଚଡ଼ଚଡ଼ି କରିକି ତାକୁ ଗୋଟେ ମସଲା କରିକି ପଖାଳ ଖିଆ ହେଉଛି।
ହୁଁ ହୁଁ
ଏଇଟା ହେଉଛି ଚଟପଟା ପଖାଳ। ବର୍ତ୍ତମାନ ଯେଉଁ ଫିଲ୍ମ ହେଉଛି ବର୍ତ୍ତମାନ ଚଟପଟା, ମାନେ ସବୁ ପ୍ରକାର ଚଟପଟିଆ ରହୁଛି।
ହୁଁ
ସେତେବେଳେ ରହୁଥିଲା କ'ଣ ନା ଘର ଲୋକ ବସିକି ଦେଖୁଥିଲେ, ହଲ୍ ଭିତରୁ ବାହାରିଲା ବେଳକୁ ମାନେ କାନ୍ଦିକିରି ପୁରା ସେ ଲୁଗା ଫୁଗା ସବୁ ଓଦା ହେଇଯାଇଥିବ, ଆଖି ପୁରା ମେଞ୍ଜିଆ ପଡ଼ିଯାଇଥିବ, ଏରା ସବୁ ଫୁଲି ଯାଇଥିବ କାନ୍ଦି କାନ୍ଦିକିରି। ବର୍ତ୍ତମାନ ସେ ଯେଉଁ ଷ୍ଟୋରି ଥିଲା, ବର୍ତ୍ତମାନର ଷ୍ଟୋରି ଆଉ ଲୋକଙ୍କୁ ସେମିତିଆ ଲାଗୁନାହିଁ।
ହୁଁ ହୁଁ ହୁଁ।
ଲୋକ ଯେଉଁଥିପାଇଁ କି ଫିଲ୍ମ ପ୍ରତି ଆଗ୍ରହ କମିଯାଇଛି। କିନ୍ତୁ ପୁଣି ଥରେ ସେଇ ଚାର୍ମ, ସେଇ ଯେଉଁ ପଖାଳ ପୁଣି ଥରେ ଦିଆଯାଉଛି। ଆଗକୁ ବଢ଼ିଆ ବଢ଼ିଆ ଫିଲ୍ମ ଏବେ ଆପଣମାନେ ଦେଖିଥିବେ, ବହୁତ ବଢ଼ିଆ ଦମନ ଦେଖନ୍ତୁ, ବୋଉ ବୁଟୁ ଭୂତ ଦେଖନ୍ତୁ, ତାପରେ ଆମର ଯେଉଁ ସବ୍ୟସାଚୀଙ୍କର ଯେଉଁଟା ଥିଲା ଅନନ୍ତା ଦେଖନ୍ତୁ।
ଅନନ୍ତା।
ତାପରେ ଆଉ ଗୋଟେ ବି କରିଥିଲେ ଯେଉଁ ପୁରୀ ଯେଉଁ ନବକଳ ତ ହେଇଥିଲା, ଆଉ ଗୋଟେ କରିଥିଲେ ଯେଉଁ ଫିଲ୍ମ ନାଁଟାର ମୁଁ ମନେ, ସେଇଟା ବି ବଢ଼ିଆ ହେଇଥିଲା, ସବୁ ପୁରୀରେ ହେଇଥିଲା।
ନବକଳେବର।
ସେ ଫିଲ୍ମ ଦେଖନ୍ତୁ କେତେ ବଢ଼ିଆ ଥିଲା। ଲୋକ ଦେଖେଇ ଗଲେ, ଲୋକଙ୍କୁ ଭଲ ପାଇବା ମିଳିଲା, ଭଲ ମାନେ ଲୋକଙ୍କର ସେ ଯେଉଁ ଭଲ ପାଇବାଟା ପୁଣି ପଳେଇ ଆସିଥିଲା। ଆଉ ବର୍ତ୍ତମାନ ବି ଆମର ସେଇଭଳିଆ ଫିଲ୍ମ ଦିଆଯାଉଛି। ଆଉ ଏଇ ଯେଉଁ ଲାଇନ୍ ବାଲା, ଏଇଟା ହେଉଛି ନିଛକ ସତ କାହାଣୀ, ଏଇଟା କେଉଁଠି କପି ଫପି ନାହିଁ, ନିଜସ୍ୱ ଷ୍ଟୋରି, ନିଜ ଜୀବନରେ ବିତିଥିବା, ନିଜେ ସ୍ୱୟଂ ଯିଏ ଆମର ପ୍ରଡ୍ୟୁସର ଅଛନ୍ତି ତାଙ୍କ ଜୀବନ କାହାଣୀକୁ ନେଇ ପୁରା ସତ ଘଟଣାଟେ। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଆଉ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ।
ଭାଇ, ବର୍ତ୍ତମାନ ଲୋକମାନେ କହୁଛନ୍ତି ସିନେମା ଗୁଡ଼ିକ କପି ହେଉଛି ଏବଂ ଯଦି ହଲ୍କୁ ରିଲିଜ୍ ହେଉଛି, ହଲ୍ରେ ମଧ୍ୟ କିଛି ଜାଗାରେ ସିନେ ମିଳିପାରୁନି ଏବଂ ଯାହାଫଳରେ କି ହଲ୍ରେ ମଧ୍ୟ ଫିଲ୍ମ ରିଲିଜ୍ ହେଇପାରୁନି ଏବଂ ଯଦିଓ ବି ରିଲିଜ୍ ହେଉଛି, ତାହେଲେ ଦିନେ ଦୁଇଦିନ ମଧ୍ୟରେ ହଲ୍ରୁ ସିନେମାଟି ଉଠିଯାଉଛି। ପ୍ରକୃତରେ ଏହା ପଛର କାରଣ କ'ଣ? କ'ଣ ପାଇଁକି ଏଇସବୁ କାରଣ ଗୁଡ଼ିକ ଘଟୁଛି?
ଦେଖନ୍ତୁ, ଲୋକମାନଙ୍କର ରୁଚି, ସମସ୍ତଙ୍କୁ ସବୁ ଜିନିଷ ଭଲ ଲାଗିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। କାହାକୁ ଫିଲ୍ମଟି ଭଲ ଲାଗେ ସିଏ ଦେଖିବେ, କାହାକୁ ଭଲ ଲାଗେନି ସେ ଉଠିକି ପଳେଇ ଆସେ, ଏମିତି ହେଇଛି। ତାପରେ ପ୍ରଥମରୁ କ'ଣ କି ମନଟା ଥରେ ଭାଙ୍ଗିଗଲେ ସେଟା ଯୋଡ଼ିଲା ବେଳକୁ ଟିକେ ଟାଇମ୍ ଲାଗିବ। ଯେହେତୁ ଆମର ଅଡ଼ିଏନ୍ସ ଦର୍ଶକମାନଙ୍କ ଫିଲ୍ମ ପ୍ରତି ଟିକେ ମନଟା ଟିକେ ପରିବର୍ତ୍ତନ ହେଇଯାଇଛି, ତାକୁ ସୁଧୁରିବାକୁ ଟିକେ ଟାଇମ୍ ଲାଗିବ। ଆଉ ବର୍ତ୍ତମାନ ଆମ ଓଡ଼ିଆ ପ୍ରଡ୍ୟୁସର ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, ଲେଖକ ହୁଅନ୍ତୁ, ସମସ୍ତେ ଚେଷ୍ଟା କରୁଛନ୍ତି ପୁଣି ଥରେ ଆମ ଓଡ଼ିଆ ଦର୍ଶକମାନଙ୍କର ମନଟା ପୁଣି ଆଗ ଭଳିଆ ଯେମିତି ହେବ, ଆଉ ସେଇଭଳିଆ ଫିଲ୍ମ, ସେଇଭଳିଆ ଖୋରାକି ମାନେ ଫିଲ୍ମରେ ଦିଆଯିବ ବୋଲି ଲାଗିଛନ୍ତି। ଆଉ ନିଶ୍ଚିତ ଭାବରେ ଆଗକୁ ଫିଲ୍ମ ଆମର ଭଲ ହେବ ବୋଲି ଆମେ ଆଶା ରଖିଛୁ, ଆଉ ଦର୍ଶକମାନଙ୍କର ଭଲ ପାଇବା ପୁଣି ଆଗ ଭଳି ଆମେ ଫେରି ପାଇବୁ ବୋଲି ଆମେ ଆଶା ବି ରଖିଛୁ।
ଆଚ୍ଛା, ସିନେମାଟିର ନାଁ ଯେତେବେଳେ ଲାଇନ୍ ବାଲା ରହିଛି, ଅନେକ ଆକ୍ଟର ଆକ୍ଟ୍ରେସ୍ ମାନେ, ପୁରୁଣା ଆକ୍ଟର ମାନେ ମଧ୍ୟ ରହିଛନ୍ତି। ଦେବୁ ଭାଇଙ୍କ କଥା କହିବା, ଅଶ୍ରୁମୋଚନ ଭାଇଙ୍କ କଥା କହିବା, କିନ୍ତୁ ହିରୋ ଭୂମିକାରେ ଅଭିନୟ କରିଛନ୍ତି ସମ୍ବିତ। କେମିତି ରହିଛି ସମସ୍ତଙ୍କ ସହିତ ଏକ୍ସପିରିଏନ୍ସ ଏବଂ ସୁଟିଂ ସେଟ୍ରେ କେମିତି ମାହୋଲ ଜମିବ?
ବହୁତ ବହୁତ ବଢ଼ିଆ। ସମସ୍ତେ ମାନେ ଚରିତ୍ର ଯିଏ ଯେଉଁ ଯାହାକୁ ଯେଉଁ ଚରିତ୍ର ମିଳିଛି, ସମସ୍ତେ ସମସ୍ତଙ୍କ ଚରିତ୍ର ନିଖୁଣ ଭାବରେ କରିଛନ୍ତି, ସମସ୍ତଙ୍କ ଜାଗାରେ ତାଙ୍କ ଜାଗାଟାକୁ ସେ ସମ୍ଭାଳିଛନ୍ତି। ଆଉ ଆମେ ଯେତେବେଳେ କାମ କରୁଥିଲୁ, କେହି ଗୋଟେ ଲାଗିଲାନି ଯେ ଆମେ କେଉଁ ଗୋଟେ ବାହାରକୁ ଆଇଛୁ ଗୋଟେ କାମ କରିବାକୁ, ଲାଗିଲା ଏମିତି ଗୋଟେ ପରିବାର, ଆମେ ଗୋଟେ ଜାଗାରେ ଆସିକି ଅଛୁ, ମିଶିକି କାମ କରୁଛୁ। ସମସ୍ତଙ୍କ ମନୋବୃତ୍ତି ଏକା ହେଇକିରି କାମ କଲୁ, ସମସ୍ତଙ୍କର ମନ ଗୋଟେ ରହିଲା, ସମସ୍ତେ ବଢ଼ିଆ ହେଇକିରି କାମ ବାହାରିଲା। ଆଉ କାମ ବି ବଢ଼ିଆ ହେଇଛି, ଫିଲ୍ମ ବି ବଢ଼ିଆ ହେଇଛି। ଖାଲି ଦର୍ଶକ ହଲ୍ କେବେ କେମିତି ଆସିକି ଫିଲ୍ମଟି ଦେଖିକି ତାକୁ ଫିଲ୍ମଟାକୁ ବହୁତ ବଢ଼ିଆ କରିଦେବେ, ସେଇଟାକୁ ଆମେ ଅନେଇ ବଇଛୁ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଅନେକ ଆଲୋଚନା କରୁଥିଲେ ସୁମନ ଭାଇଙ୍କ ସହିତ କେଉଁଭଳି ଭାବରେ ସିନେମାଟିର ନାଁ ରହିଛି ଲାଇନ୍ ବାଲା ଏବଂ ତା ସହିତ ଅନେକ କଥା ମଧ୍ୟ ଶୁଣୁଥିଲେ କେଉଁଭଳି ଭାବରେ ଓଡ଼ିଆ ସିନେମା ପୁଣି ଥରେ ଲୋକମାନଙ୍କ ମନରେ ସେଇ ଜାଗା କିଣିପାରିବ ଏବଂ ପୁଣି ଥରେ ଲୋକମାନେ ଢେର ସାରା ଭଲ ପାଇବା ଦେବେ, ନିକଟସ୍ଥ ପ୍ରେକ୍ଷାଳୟକୁ ଯିବେ ଏବଂ ଓଡ଼ିଆ ସିନେମା ପୁଣି ଥରେ ଏକ ଭିନ୍ନ ମୋଡ଼ ନେବ। ସେ କାଳ ପଖାଳ ଆଉ ନାହିଁ ଏବଂ ସେତେବେଳେ ଯେଉଁ ପଖାଳ ଥିଲା, ବର୍ତ୍ତମାନ ସେଇ ପଖାଳ ଆସିବା ପାଇଁ ଯାଉଛି ଲୋକମାନଙ୍କ ପାଖକୁ। ଭିନ୍ନ ନୂଆ କାହାଣୀକୁ ନେଇ ଓଡ଼ିଆ ସିନେମା ଆସୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସହିତ ଲିପ୍ସାଙ୍କ ରିପୋର୍ଟ, ଫୋକସ_ପ୍ଲସ।